ତାହିର ଅଲି ଗୁଳିକାଣ୍ଡ ଘଟଣାରେ କମିଶନରେଟ୍ ପୋଲିସକୁ ସଫଳତା। 8 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଏନକାଉଣ୍ଟରରେ ଆହତ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତ ଏବଂ କାଲା ବାବୁର ତଥ୍ୟ ଆଧାରରେ ଆଜି ଅନ୍ୟ 6 ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ। ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁର ରେହମାନର ଭାଇ ହେଉଛନ୍ତି ତାହିର ଅଲି। ଗତ 28 ତାରିଖ ଦିନ ଟେଣ୍ଡର ବିବାଦକୁ ନେଇ ଗୁଳିମାଡ଼ ହୋଇଥିଲା। ଗତ ରାତିରେ ଟିଟୋର ସହଯୋଗୀ ଦୁର୍ଦ୍ଦାନ୍ତ ଅପରାଧୀ ଅଲେଖ ରାଉତ ଏବଂ କାଲାବାବୁକୁ କଟକ ପୋଲିସ ଏନକାଉଣ୍ଟର କରିଥିଲା। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଉପରକୁ ଗୁଳି ଏବଂ ବୋମାମାଡ଼ କରି ଖସିଯିବାକୁ ବସିଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଛନ୍ତି। ଚାଉଳିଆଗଞ୍ଜ ଥାନା ପୋଲିସ ଏହି ଏନକାଉଣ୍ଟର କରିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତ ମାର୍ଚ୍ଚ 11ରେ ଅନୁରୂପ ଭାବେ ମଧ୍ୟ ପୋଲିସ କୁଆଖାଇ ନଦୀ ନିକଟରେ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଥିଲା। ଏହାକୁ ମିଶାଇ ଗତ ବର୍ଷକ ଭିତରେ କଟକ କମିଶନରେଟ୍ ପୋଲିସର ଏନକାଉଣ୍ଟର ସଂଖ୍ୟା 14ରେ ପହଞ୍ଚିଛି।